ଶିକ୍ଷକତାର ଚାକିରି ଭିତରେ ବହୁ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିବା ଶିକ୍ଷକ ପ୍ରଫୁଲ୍ଲ ମିଶ୍ର ଆଜି ଅସହାୟ। ପେଟ ଖଣ୍ଡିକ ପାଇଁ କରୁଛନ୍ତି ଭିକ୍ଷାବୃତ୍ତି। ଏପରି ଅବସ୍ଥାରେ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ଏପରିକି ସେ ପାଠ ପଢ଼ାଇ ମଣିଷ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ଅସୁବିଧା ମଧ୍ୟରେ ସାହାରା ହେଲେ ନାହିଁ। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରଫୁଲ୍ଲଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କଟକ ସଦର ଥାନା ନଛିପୁର ଗାଁର ଗୋସେବକ ଚିନ୍ମୟ ପାତ୍ର ଏବଂ ତାଙ୍କର ସହଯୋଗୀ ସତ୍ୟବ୍ରତ ମହାପାତ୍ର ଓ ଦୀପକ ଜେନା। ଖୋର୍ଦ୍ଧା ଏସ୍ପି ଅଫିସ ପାଖ ଏକ ଗଛ ମୂଳେ ଭିକ୍ଷାବୃତ୍ତି କରୁଥିବା ସମୟରେ ଚିନ୍ମୟ ନିଜ ସହଯୋଗୀମାନଙ୍କ ସହ ପ୍ରଫୁଲ୍ଲଙ୍କୁ ଭେଟି ସହଯୋଗର ହାତ ବଢ଼ାଇଛନ୍ତି। ପିନ୍ଧିବା ପାଇଁ ଲୁଗାପଟା ସହିତ ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଥିସହିତ ଏହି ଅବସରପ୍ରାପ୍ତ ଶିକ୍ଷକ କିପରି ପେନ୍ସନ୍ ପାଇବେ, ସେଥିପାଇଁ ମଧ୍ୟ ଚିନ୍ମୟ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ବାଳକାଟି ୟୁଜିଏମ୍ଇ ସ୍କୁଲରେ ଶିକ୍ଷକତା କରୁଥିଲେ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ମିଶ୍ର। ତେବେ ଶିକ୍ଷକତାରୁ ଅବସର ନେବାକୁ ଏହା ମଧ୍ୟରେ 20 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ପେନ୍ସନ୍ ମିଳିପାରିନାହିଁ, ଯାହାଫଳରେ ପେନ୍ସନ୍ ନ ପାଇ ଦୁଃଖଦ ଜୀବନ ବିତାଉଛନ୍ତି ଶିକ୍ଷକ ପ୍ରଫୁଲ୍ଲ ମିଶ୍ର। ଅନ୍ୟପଟେ ପୋଷିଲା ପୁଅ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା ପରେ ପ୍ରଫୁଲ୍ଲଙ୍କ ଜୀବନ ଆହୁରି ଦୁର୍ବିସହ ହୋଇପଡ଼ିଛି। ଏପରି ସ୍ଥଳେ ଭିକ୍ଷାବୃତ୍ତି କରି ଯେନେତେନେ ପ୍ରକାରେ ସେ ବଞ୍ଚି ରହିଛନ୍ତି। ବୟସ ଆସି 80 ଛୁଇଁଥିବା ବେଳେ ଠିକ୍ ଭାବରେ ସେ କଥା ମଧ୍ୟ କହିପାରୁନାହାନ୍ତି। ତେବେ ଏନେଇ ଗଣମାଧ୍ୟମରୁ ଖବର ପାଇବା ପରେ ଦେବଦୂତ ସାଜି ଶିକ୍ଷକଙ୍କ ପାଖରେ ପହଞ୍ଚିଛନ୍ତି ସମାଜସେବୀ ଚିନ୍ମୟ ପାତ୍ର। ବୃଦ୍ଧ ଶିକ୍ଷକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ସହ ଆଗାମୀ ଦିନରେ ସହଯୋଗ ଜାରି ରହିବ ବୋଲି କହିଛନ୍ତି ଚିନ୍ମୟ।